ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ଏମ୍ଏସ୍ଏମ୍ଇ ପାର୍କ। ସମୀକ୍ଷା କଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜମି ଯୋଗାଇବା ଠାରୁ ଆରମ୍ଭ କରି ଋଣ ଯୋଗାଇବା ପର୍ଯ୍ୟନ୍ତ ସମସ୍ତ ସୁବିଧା ପହଞ୍ଚିବା ନେଇ ଆଲୋଚନା ହୋଇଛି। ୧୪ଟି ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ନିର୍ମାଣ କାମ ଆରମ୍ଭ ହୋଇଛି। ପିଏମ୍ ବିଶ୍ୱକର୍ମା ଯୋଜନାରେ ରାଜ୍ୟରେ 1,06,000 ଜଣ ପଞ୍ଜୀକରଣ କଲେଣି। 80,000 ଲୋକଙ୍କୁ ପ୍ରଶିକ୍ଷଣ ଦିଆସରିଲାଣି। 18ଟି ଜାତିର ଲୋକଙ୍କୁ ପିଏମ୍ ବିଶ୍ୱକର୍ମା ଯୋଜନାରେ ସାମିଲ କରାଯାଇଛି। ଜିଲ୍ଲା ଶିଳ୍ପକେନ୍ଦ୍ର ପରିଚାଳକଙ୍କ ସମୀକ୍ଷା ବୈଠକ ପରେ ଏ ସୂଚନା ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆଜି ଆଲୋଚନା କରାଯାଇଛି ବିଭିନ୍ନ ଯେଉଁ ଜିଲ୍ଲାମାନଙ୍କରେ କିପରି ଭାବରେ এই ଯୋଜନା କାର୍ଯ୍ୟକାରୀ ହେଉଛି, ସେହି ବିଷୟରେ ଆଜି ତର୍ଜମା କରାଯାଇଛି। ଏବଂ ଆଜି ମଧ୍ୟ ଆମର ଏମ୍ଏସ୍ଏମ୍ଇ ଅଣ୍ଡରରେ ଆଉଥିବା ଓଏସ୍ଆଇସ୍, ଆମର ଇଏ ଖଦି ବୋର୍ଡ଼, ତାଳଗୁଡ଼ ନିଗମ ଏବଂ ଓଏସ୍ଏଫ୍ସି, ବିଇପିଏମ୍ ସମସ୍ତ ବିଭାଗର ଆଜି ତନ୍ନ ତନ୍ନ କରି ତର୍ଜମା କରାଯାଇଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।